ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ଗହଣରେ ଯିଏ ଅଛନ୍ତି, ଯାତ୍ରା ଜଗତର ଚର୍ଚ୍ଚିତ ଚେହେରା। ସୋସିଆଲ ମିଡିଆରେ ତାଙ୍କର ଭିଡିଓ ସବୁ ମାନେ ଭାଇରାଲ ହଉଛି। ଅନେକ ଧାରାବାହିକରେ ନିଜର ନିଖୁଣ ଅଭିନୟ କରିଛନ୍ତି, ଦର୍ଶକମାନଙ୍କୁ ପୁରା ବାନ୍ଧି ରଖିଛନ୍ତି। ଅନେକ ସୁନ୍ଦରୀ ମାନଙ୍କର ହୃଦୟକୁ ଚୋରି କରିକି ନିଜ ଡାହାଣ ପଟ ପକେଟରେ ରଖିଛନ୍ତି, କିନ୍ତୁ ଅବିକା ପକେଟ ନାହିଁ, ଟି ସାର୍ଟ ପିନ୍ଧିଛ। ତ ମୋର ସୌଭାଗ୍ୟ ଯେ ମୋର ଭାଇର ଏ ଆଜି ଇଣ୍ଟରଭ୍ୟୁ ନେବି ଆଉ ବହୁତ ମାନେ ଭଲ ଲାଗୁଛି। ଆଜି ମୁଁ ତମ ବାସଭବନକୁ ଆସିଛି। ବହୁତ ସାରା କୋଶ୍ଚିନ୍ ପଚାରିବି, ପ୍ରେମ ଉପରେ ପଚାରିବି, କିଛି ରହିଲା କଣ୍ଟ୍ରୋଭର୍ସି ଉପରେ ପଚାରିବି, କିଛି ବ୍ୟକ୍ତିଗତ ପଚାରିବି।
ନିଶ୍ଚିତ, ନିଶ୍ଚିତ। ଧନ୍ୟବାଦ ଶ୍ରୀରାମ, ତମେ ସମୟ କାଢିକି ମୋ ପାଖକୁ ଆସିଲ। ଯେହେତୁ ମୁଁ ଏଠି ଏକୁଟିଆ ରୁହେ, ଇଣ୍ଟରଭ୍ୟୁ ଛାଡ ପଛ କଥା, କିନ୍ତୁ ଆଜି ମୋ ଘରକୁ ଆସିଛ ମାନେ ଆଟଲିଷ୍ଟ ମତେ କିଛି ସମୟ ଜଣେ ଭଲ ମଣିଷ ସାଙ୍ଗରେ କିଛି ଟାଇମ ସ୍ପେଣ୍ଡ କରିବାକୁ ସୁଯୋଗ ମିଳିବ। ତ ସେଇଟା ସବୁଠୁ ବଡ କଥା। ଆଉ ଡେଫିନେଟଲି ସେ ଯାହା ଆମ ଲାଇଫ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଶ୍ରୀରାମ, ସବୁ ଜିନିଷ କହିବି। ଆଗକୁ କଥା ହବା ଗୋଟେ ପରେ ଗୋଟେ।
ପୁଣି ଆଉଥରେ ନବା ପୁଣି ଆଉ।
ହଁ, ନିଶ୍ଚିତ।